Hello guys, welcome to my new fresh vlog and most welcome to my YouTube channel. ତ ସବୁଥର ପରି ଏଇଥର ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ନେଇ ଆସିଛି। ସେଇ ଜାଗାଟା ସମସ୍ତଙ୍କର ଫେଭରେଟ୍ ଥାଏ। ଆକ୍ଚୁଆଲି ସେଇଟା ଗୋଟେ ମନ୍ଦିର। ତ ଆମେ ବାହାରି ସାରିଛୁ ଯିବା ପାଇଁ। ତ ସେ ଜାଗାଟାର ନାଁ ମୁଁ କହିବିନି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସିଓର ଜାଣିପାରିବେ ମୁଁ କେଉଁ ଜାଗା କଥା କହୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ, ମୋ ପାଇଁ ନୁହଁ, ମନ୍ଦିର ପାଇଁ। ତ ଚାଲନ୍ତୁ, ଆମେ ରାସ୍ତାରେ ଅଛେ, ବହୁତ ଟ୍ରାଫିକ୍ ରହୁଛି, କାହିଁକିନା ଏବେ ଟିକେ ପୂଜା ବଜାର ରହିଛି। ଯେହେତୁ ଦୁର୍ଗା ପୂଜା ଅଛି, ତ ବହୁତ ଟ୍ରାଫିକ୍ ବି ରହୁଛି। ତ ହାଇଦ୍ରାବାଦରେ ତ ବହୁତ ଟ୍ରାଫିକ୍ ରୁହେ। ଆଉ ଆମେ ତ ଚାଲିଛୁ ଏବେ। ଆମେ ଆକ୍ଚୁଆଲି ଆଜି ସ୍କୁଟିରେ ଆସିଛୁ। ମୋ ବାବା, ମୁଁ, ଅନିଲ ତିନି ଜଣ ସ୍କୁଟିରେ ଆସିଛୁ, କାହିଁକିନା ଏବେ ବହୁତ ଖରା ହେଉଛି ନା, ତ ସେଥିପାଇଁ ଆମେ କହିଲେ ଗାଡ଼ିରେ ଗଲେ ବେଟର୍ ହେବ, ବାଇକ୍ରେ ହାୱା ଲାଗିବ, ଫ୍ରେଶ୍ ଫିଲ୍ ହେବ। ତ ଚାଲନ୍ତୁ, ଫାଇନାଲି ଆମେ ଜାଗାରେ ପହଞ୍ଚି ଗଲୁଣି। ତ ସେଇଟା ହେଉଛି ଜଗନ୍ନାଥ ଟେମ୍ପଲ୍ ଫ୍ରମ୍ ହାଇଦ୍ରାବାଦ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ କମେଣ୍ଟରେ ସିଓର ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ଫାଷ୍ଟ ଆମର ହାଇଦ୍ରାବାଦରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଯେମିତି ପୁରୀରେ ଆପଣମାନେ ଜଗନ୍ନାଥ ମନ୍ଦିରକୁ ପାଇଯିବେ, ହାଇଦ୍ରାବାଦରେ ବି ସେମିତି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁଣି। ଏବେ ଯିବୁ, ଆପଣମାନଙ୍କୁ ପୁରା ଜଗନ୍ନାଥ ମନ୍ଦିରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଭାବରେ ଡିଜାଇନ୍ ହେଇଛି, କେହି କହିପାରିବେନି କି ଏଇଟା ଆମେ ହାଇଦ୍ରାବାଦରେ ଅଛୁ। ମୋତେ ତ ଲାଗେ ମୁଁ ଏଇଠି ପୁରୀରେ ରହିଲା ଭଳିଆ। ବଟ୍ ଏଇଠି ହାଇଦ୍ରାବାଦରେ କ'ଣ ସମୁଦ୍ର ନାହିଁ? ପୁରୀରେ ସମୁଦ୍ର ଅଛି ଆଉ ଶ୍ୱେତଗଙ୍ଗା ଅଛି, ନରେନ୍ଦ୍ର କୁଣ୍ଡ ଅଛି, ବଟ୍ ଏଇଠି ସେଇଟା ନାହିଁ। ତ ଚାଲନ୍ତୁ, ଆମେ ପୁରୀ ଫିଲ୍ ନେବୁ। ପ୍ରପର୍ ତ ପୁରୀ ଫିଲ୍ ପାଇବୁନି, ତଥାପି ମୁଁ ଆପଣମାନଙ୍କୁ ଟ୍ରାଏ କରିବି ପୁରୀର ଫିଲ୍ ଦେବା ପାଇଁ। ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଗେଟ୍। ଆକ୍ଚୁଆଲି ମୋତେ ଗେଟ୍ର ନାଁ ଜଣା ନାହିଁ, ବଟ୍ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗେଟ୍ ଭାବରେ ଆପଣମାନଙ୍କୁ ଜଣେଇଦେବି। ଏଇଟା ଫାର୍ଷ୍ଟ ଗେଟ୍। ଏପଟ ସାଇଡ଼୍ରେ ବି ରାସ୍ତା ଅଛି, ଆସିପାରିବେ। ଯେହେତୁ ମଧ୍ୟାହ୍ନ ଟାଇମ୍ ହେଇଯାଇଛି, ତ ସେଥିପାଇଁ ଗୋଟେ ଗେଟ୍ କେବଳ ଖୋଲା ରହୁଛି। ନହେଲେ ଆପଣମାନେ ସନ୍ଧ୍ୟାରେ ଆସିଲେ ଆରାମସେ ବୁଲିପାରିବେ। ସବୁ ଗେଟ୍ ଗୁଡ଼ିକ ଖୋଲା ରହୁଛି ଆଉ ସକାଳେ ଆସିଲେ ସବୁ ଗେଟ୍ ଗୁଡ଼ିକ ଖୋଲା ରହୁଛି। ଆଉ ଏଇଠି ଭଲ ଭାବରେ ବି ରଥ କାର୍ଯ୍ୟ ହୁଏ। ଆପଣମାନେ ଯଦି ଆସୁଛନ୍ତି ରଥରେ ବୁଲିବା ପାଇଁ, ବହୁତ ସାରା ଭଲ ପାଇବା ମିଳିବ। ଆମେ ହାଇଦ୍ରାବାଦରେ ରହୁଛୁ, ଓଡ଼ିଶା ଯାଇକି ତ ଆଉ ରଥ ଦେଖିପାରିବୁନି, ତ ସେଥିପାଇଁ ଏଇଠି ପଳେଇ ଆସୁଛୁ ରଥ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଗେଟ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ ଭିତରକୁ ଗଲୁ। ଫାର୍ଷ୍ଟ ଅନିଲ ଗଲେ, ସେକେଣ୍ଡରେ ମୁଁ ଯାଉଛି। ଏହି ମନ୍ଦିରଟି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର। ଯେହେତୁ ଜଗନ୍ନାଥ ମନ୍ଦିର ଚାରିପଟରେ ସବୁ ଠାକୁର, ଦେବତା, ଦେବୀଙ୍କ ମନ୍ଦିର ଥାଏ। ତ ଦେଖେଇ ଦେଉଛି ମୁଁ ପୁରା ଭ୍ୟୁଟା ଆପଣଙ୍କୁ, ପୁରା ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆହୁରି ବୁଲିବା ବାକି ଅଛି, ପୁରା ପ୍ରପର୍ ଜିନିଷ ଦେଖେଇବାର ବାକି ଅଛି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ଜାଣିପାରିବେ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଦେଖେଇଛି। ଦେଖନ୍ତୁ, ମନ୍ଦିର ପୁରା ପଥର ମୂର୍ତ୍ତିରେ କାମ ହେଇଛି। ସାଇଡ଼୍ ଗୁଡ଼ା, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ସବୁଗୁଡ଼ା ପଥର ମୂର୍ତ୍ତିରେ କାମ ହେଇଛି। ଦେଖନ୍ତୁ, ଏଇଠି ମାଆଙ୍କୁ ବି ସ୍ଥାପନା କରାଯାଇଛି। ଯେହେତୁ ଦୁର୍ଗା ପୂଜା ଅଛି, ସେଇ ସ୍ପେଶାଲରେ ମାଆଙ୍କୁ ବି ପୂଜା କରାଯାଉଛି, ନହେଲେ ନର୍ମାଲ ପୂଜା କରାଯାଏ ନାହିଁ। ମୁଁ ଆଉ ଏଇଠିକି ଆଗରୁ ଆସିଥିଲି, ବଟ୍ ମୁଁ ସେତେବେଳେ ଭିଡ଼ିଓ କରିନଥିଲି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଥାର୍ଡ଼ ଗେଟ୍। ମାନେ ପୁରୀରେ ଚାରିଟା ଗେଟ୍ ଯେମିତି ଥାଏ, ଏଇଠି ବି ସେମିତି ଚାରିଟା ଗେଟ୍ ଅଛି। ମୁଁ ଆପଣମାନଙ୍କୁ ସବୁ ଗେଟ୍ ଦେଖେଇବି। ଏଇଟା ଦେଖନ୍ତୁ, ମା ବିମଳାଙ୍କ ମନ୍ଦିର। ନନାଙ୍କୁ ମୁଁ ପଚାରିଲି, ନନା କହିଲେ ମା ବିମଳାଙ୍କ ମନ୍ଦିର, ବଟ୍ ମୁଁ ସିଓର ନୁହଁ, ଜାଣିନି ମୁଁ କେଉଁ ମନ୍ଦିର। ନନା ବାସ୍ କହିଲେ ବିମଳାଙ୍କ ମନ୍ଦିର, ମୁଁ ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଆଉ ଗୋଟେ ସାଇଡ଼୍ରେ ବି ମନ୍ଦିର ଅଛି। ଯେହେତୁ ଆମେ ମଧ୍ୟାହ୍ନ ଟାଇମ୍ରେ ଆସିଛେ, ତ ଅଧେ ମନ୍ଦିର ବନ୍ଦ ଅଛି। ଆଉ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ଆଉ ଏଇ ମନ୍ଦିରଟା ତ ଯେଉଁ ଦେଖୁଛନ୍ତି ଆଗରେ ଅଛି, ଏଇଟା ଆକ୍ଚୁଆଲି ହନୁମାନ ମନ୍ଦିର। ମୁଁ ଆସିଥିଲି ଆଗରୁ, ଯେହେତୁ ଜାଣିଛି। ସେଇଟା ହେଉଛି ହନୁମାନ ମନ୍ଦିର। ଆକ୍ଚୁଆଲି ମୁଁ ହନୁମାନର ବହୁତ ବଡ଼ ଭକ୍ତ, ସେଥିପାଇଁ ମୁଁ ହନୁମାନଙ୍କୁ ବହୁତ ମାନେ। ଆଉ ମୋ ହନୁମାନଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ମନ୍ଦିର ବହୁତ ଛୋଟ ଅଛି ସିନା, କିନ୍ତୁ ବହୁତ ସୁନ୍ଦର ଅଛି। ସାଇଡ଼୍ରେ ବହୁତ ଭଲ ଭାବରେ କାମ ହେଇଛି। ଆଉ ଆପଣମାନଙ୍କୁ ଗୋଟେ ମୁଁ ସ୍ପେଶାଲ୍ ଜିନିଷ ଦେଖେଇବି, ଖାଲି 2 ମିନିଟ୍ ୱେଟ୍ କରନ୍ତୁ। ମନ୍ଦିର ଗୁଡ଼ିକ ସବୁ ଯେମିତି ଆର୍ଟ କରାଯାଇଛି, ଆପଣମାନେ ଆର୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସେଟା ଏନ୍ଜୟ କରନ୍ତୁ। ତ ସାଇଡ଼୍ରେ ବି ବହୁତ ସୁନ୍ଦର ରାମ ସୀତାଙ୍କ ମୂର୍ତ୍ତି କଟାଯାଇଛି। ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ସେ ମୂର୍ତ୍ତି ବି ଦେଖାଯାଉଛି। ସବୁ ଜିନିଷ ଗୁଡ଼ିକ ବହୁତ ଭଲ ଭାବରେ ବନେଇଛନ୍ତି, ବହୁତ ଭଲସେ ବନେଇଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଜିନିଷଟା କଥା କହୁଥିଲି, ସେଇ ଜିନିଷ ଦେଖନ୍ତୁ। ପ୍ରଭୁ ଶ୍ରୀ ନାରାୟଣ ଶୋଇଛନ୍ତି, ମାତା ଲକ୍ଷ୍ମୀ ତାଙ୍କ ପାଦ ଘଷି ଦଉ।
ଫ୍ରଣ୍ଟରେ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, ସେଇଟା ତ ଜାଣିପାରୁଥିବେ। ଆଉ ସେଇ ସ୍ତମ୍ଭଟା ହେଲା ଆମର ଗରୁଡ଼ ସ୍ତମ୍ଭ, ଯାହାକୁ ଆମେ ପ୍ରଣାମ କରିଥାଉ, ଦୀପ ଧୂପ ପ୍ରଦାନ କରିଥାଉ। ଆଉ ସାଇଡ଼୍ରେ ଗଲାବେଳେ ପଡ଼ିବ ଆମର ଶିବଲିଙ୍ଗ ପଡ଼ିବ, ମାନେ ଶିବ ମନ୍ଦିର ପଡ଼ିବ। ସାମ୍ନାରେ ଲିଙ୍ଗ ବି ଅଛି। ତ ଚାଲନ୍ତୁ, ଆମେ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ଜଗନ୍ନାଥ କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଲିଙ୍ଗ ବି ଆପଣମାନଙ୍କୁ ମୁଁ ଦେଖେଇଦେଲି, ଯେଉଁଟାକି ଶିବଲିଙ୍ଗ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଠି ଫଟୋ ଭିଡ଼ିଓ ଏଲାଉ ନାହିଁ। ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଆସିଛେ, କୌଣସି ନନାମାନେ ନାହାନ୍ତି, ବାସ୍ ଜଣେ ଥିଲେ। ତ ମୁଁ ଭାବିଲି ଏଇ ଟାଇମ୍ରେ ଗୋଟେ ସୁଯୋଗ ମିଳିଛି, ଫଟୋ ଭିଡ଼ିଓ ବନେଇଦେବା। ବଟ୍ ଏଇଠି ଫଟୋ ଭିଡ଼ିଓ ଏଣ୍ଟ୍ରି ନାହିଁ, ଲେଖା ବି ଯାଇଛି ବୋର୍ଡ଼ରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଦେଖାଇ ଦେଉଛି ଜଗନ୍ନାଥ ମୂର୍ତ୍ତି, କାହିଁକିନା ପାଖକୁ ଯିବା ପାଇଁ ଏଲାଉ ନାହିଁ। ମାନେ ଯିବା ପାଇଁ ଏଲାଉ ଅଛି, ବଟ୍ ଭିଡ଼ିଓ ବନେଇବା ପାଇଁ ଏଲାଉ ନାହିଁ। ତ ସେଥିପାଇଁ ମୁଁ ଦୂରକୁ ପଳେଇ ଆସିକି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଭୁ କେମିତି ସୁନାବେଶରେ ବସିଛନ୍ତି। ଆଉ ସାଇଡ଼୍ରେ ତାଙ୍କ ମନ୍ଦିର ଆଉ ତାଙ୍କ କବାଟ, ମାନେ ତାଙ୍କ ମୁଖ୍ୟ ଦ୍ୱାର କେତେ ସୁନ୍ଦର ଭାବରେ ହେଇଛି। ଆଉ ବହୁତ ଭଲ ଭଲ ଚିତ୍ର ବି କାଟିଛନ୍ତି ଆଙ୍କରମାନେ। ଆପଣମାନେ ଚାଲନ୍ତୁ, ପୁଣି ଥରେ ସାଇଡ଼୍ ଦୃଶ୍ୟ ଦେଖାଇ ଦେଉଛି, ତାପରେ ଆମେ ବିଦାୟ ନେବୁ ଆପଣମାନଙ୍କ ଠାରୁ। ଆରପଟେ ସାଇଡ଼୍ରେ ଯେମିତି ପ୍ରଭୁ ନାରାୟଣ ଥିଲେ ଏବଂ ତାଙ୍କ ସହିତ ମାତା ଲକ୍ଷ୍ମୀ ଥିଲେ, ଏପଟ ସାଇଡ଼୍ରେ ବି ସେମିତି ଦେଖନ୍ତୁ ଶନିଦେବ ଅଛନ୍ତି, ତାଙ୍କ ରଥରେ ସେ ଯାଉଛନ୍ତି। ତ ଫାଇନାଲି ଆମେ ବିଦାୟ ନେଉଛୁ ମନ୍ଦିରରୁ। ଆପଣମାନଙ୍କୁ ପୁଣି ଥରେ ବାହିରର ଦୃଶ୍ୟ ଦେଖାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ପାଇଁ ନୁହଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିବେ। ଆପଣମାନେ ଯଦି ଓଡ଼ିଆ, ତାହେଲେ ଫାଇନାଲ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ କମେଣ୍ଟ ତ ନିହାତି ଦେବେ। ଦେଖନ୍ତୁ, ମୁଁ ଟୋଟାଲ୍ ମନ୍ଦିରର ବାହିର ଭ୍ୟୁ ଦେଖାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି ଜଣାନ୍ତୁ। Love you all, bye bye, thank you so much. ପୁଣି ଦେଖାହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।